ଲାଗୁଛି ଏ ତ ସବୁ ଯାକ ଖାଲି ମୁଣ୍ଡ।
ମୁଣ୍ଡ ନା ମୋ କଣ ଏଇଟା? ଆରେ, ଏଠି କଣ କରୁଛୁ?
ଆଁ?
ଏଠି କଣ କରୁଛୁ କିରେ?
କଣ କରିବି?
ତତେ ପରା ବାବୁ କହିଥିଲେ ଚାରିଆଡେ ନଜର ପକେଇବାକୁ, ଏଠି କଣ କରୁଛୁ ଏଇ?
ହଁ, ମୁଁ ନଜର ରଖେ, ତମେ ଯାଇକି ଝିଅ ପିଲାଙ୍କ ଗ୍ୟାଲେରୀରେ ବସ।
ହଁ,
ଅୟ, ତମେ ବୁଢା ହେଲଣି, ଯମରାଜା ଇଣ୍ଟିମେସନ ଲେଟର ପଠେଇଲାନି, ସିଟ୍ ଖାଲି ଅଛି, ତମକୁ କିଏ କହୁଥିଲା ଟୋକିଙ୍କ ମଝିରେ ବସିବାକୁ?
ସବୁବେଳେ ଗୋଟେ ଚଢେଇକିରି କଥାବାର୍ତ୍ତା କରୁଛୁ।
ଏଇ
ଗୋଟେ ଚୈତନ୍ୟ ଛାଡ଼ିବି ତୋ ଗାଲକୁ ପୁରା ପାଉରୁଟି କରିଦେବି।
ଏଇ ଚଢା ଚଢି ବିଷୟରେ ମତେ ଜମା କହିବନି, ମୁଁ ଚଢିବା ମାଷ୍ଟର।
ହଁ,
ହଁ, ଶୁଣିବ କି ମୋ ଚଢିବା ବିଷୟରେ ଶୁଣିବ?
କଣ?
ଅନାନି, କିଛି ଦିନ ତଳେ ଏପ୍ରିଲ ମାସ 11ଟା ବେଳ, ଧୁ ଧୁ ଖରା ବେଳ, ମତେ ଆମ ଜେଇ ସାର୍ କହିଲେ, ବରଗଡ଼ ଜେଇ ସାର୍ କହିଲେ, ବାଙ୍କୁଆଳ ଗହିର ମଝିରେ ଗୋଟେ ଖୁଣ୍ଟରୁ ତାର ଛିଣ୍ଡାଇଛି, ତୁ ଯାଇକି ତାର ଜଏଣ୍ଟ କରିଦେବୁ। ହଁ, ମୁଁ ଚାଲିଲି ଆଉ। ହଁ, ଗହିର ମଝି, ବାଙ୍କୁଆଳ ଗହିର ମଝି, ଖୁଣ୍ଟ ପାଚିକି ଲାଲ, ଖରା ବେଳ।
ଖରାବେଳ। ଆଚ୍ଛା ଆଚ୍ଛା,
ପଏଣ୍ଟଟାକୁ ମନେ ରଖ। ମୁଁ ଚାଲିଗଲି, କଷ୍ଟେ ମଷ୍ଟେ ମୁଁ ଖୁଣ୍ଟ ଉପରୁ ଚଢ଼ିଗଲି।
ଛୋଟ।
ଖୁଣ୍ଟ ଉପରେ ଚଢ଼ି ଯାଇ ତାର ଯୋଡ଼ି ଦେଇକି ଜେଇ ସାର୍ଙ୍କୁ ଫୋନ କଲି, ଆଜ୍ଞା ମୁଁ ଜଏଣ୍ଟ କରିଦେଲି, ଆପଣ 2 ମିନିଟ୍ ପରେ ଲାଇନ୍ କରେଣ୍ଟ କନେକ୍ସନ କରିଦିଅନ୍ତୁ।
ଆଚ୍ଛା,
କହିଛି ତ ଦି ହାତେ ଓହ୍ଲେଇଛି ଆଉ ଫାଟିଗଲା।
ଫାଟିଲା?
ହଁ।
କଣ ଫାଟିଲା ବେ?
ଆଁ?
କଣ ଫାଟିଲା?
ଶଙ୍ଖ।
ମୁଁ ଭାବିଲି।
ନା ନା, ତାପରେ ଟିକେ ଟିକେ ଓହ୍ଲେଇଛି, ଓହ୍ଲେଇଛି, ଟିକେ ତାତିଛି ଖୁଣ୍ଟଟା, ଓହ୍ଲେଇଛି, ଅନେଇଲା ବେଳକୁ ତଳେ ଚାରିଟା ଷଣ୍ଢ।
ହଁ, ଆଚ୍ଛା, ଷଣ୍ଢ।
ତମେ ତ ଦେଖିଥିବ ବାଙ୍କୁଆଳରେ କେମିତି ଷଣ୍ଢ ଯିବା ଆସିବା କରୁଛନ୍ତି।
ଇଏ ବାପା, ଶହ ଶହ ଷଣ୍ଢ।
ତା ନାଁ ହେଲା ବାଙ୍କୁଆଳ ଷଣ୍ଢ।
ବାଙ୍କୁଆଳ ଷଣ୍ଢ।
ପ୍ରବଳ ଷଣ୍ଢ ଯିବାକୁ, ଇଲେକ୍ଟ୍ରିକ ଖୁଣ୍ଟ ମୂଳେ ଚାରି ପାଞ୍ଚଟା ଷଣ୍ଢ ପୁରା ସିଙ୍ଗେରା ସିଙ୍ଗିରି ଛିଡ଼ା ହେଇଛନ୍ତି।
ଆଉ ସେ ସିଙ୍ଗିଆ ଅଛି।
ମୁଁ ଉପରେ ଲାଇନ, ମଝିରେ ମୁଁ, ତଳେ ଷଣ୍ଢ, ଖୁଣ୍ଟ ପାଚିକି ଲାଲ, ମୁଁ କୁଣ୍ଢେଇକି ଧରିଛି।
ହଁ, ଆଚ୍ଛା,
ଚିନ୍ତା କରନ୍ତୁ, ସେଇ ଅବସ୍ଥାରେ ମୋ ଶରୀରର କୋଉ ଜାଗା ଖୁଣ୍ଟରେ ଲାଗିଥିବ। ପୁରା ହଠାତ୍ ମତେ ଅଣ୍ଡା ବାସନା ହେଲା। ଆଉ କହିଲି, ପ୍ରଭୁ କଣ କଲ, ମୋ ପ୍ଲଗ ପୋଡ଼ିଦେଲ।
ଅଣ୍ଡା।
ସେଠି ତରତର ହେଇକି ଓହ୍ଲେଇଲି, ଦେଖିଲା ଷଣ୍ଢ ପଳେଇଛନ୍ତି, ଦୌଡ଼ିଲି। ଆଉ ଗୋଟେ ଗହିର ମଝିରେ ଗୋଟେ ଗାଡ଼ିଆ ଥିଲା, କାଦ ବହୁତ ଥିଲା, ଖାକୁ ଡେଇଁ ପଇଲି।
ହଁ, ଆଚ୍ଛା, ହଁ, ସେ ଗାଡ଼ିଆକୁ।
ଆଉ ଗାଡ଼ିଆ ଡେଇଁ ପଇ 10-15 ମିନିଟ୍ ଉଠିଲି, ଦେଖିଲି ମୋର ଅଛି, ବରା ହେଇନି।
ଥାଉ
ସେଇଦିନ ମୁଁ ଚଢିବା ଛାଡ଼ି ଦେଇଛି, ଆଉ ଚଢିବା ମତେ କଥା କହୁଛନ୍ତି।
ଥାଉ ଥାଉ, ମୁଁ ଜାଣିଛି ତୁ ଭଲ ଚଢଉ, ଷଣ୍ଢ ପାଖରେ ପହଞ୍ଚଉ, ତୋର ଅଣ୍ଡା ପୁରା ବାସନା ହୁଏ। ଆଉ ହେଇ ସେ କଥା ଛାଡ଼େ, ମତେ କହିଲା କି ଫାଇନାଲ ରାଉଣ୍ଡରେ କିଏ ଜିତିବ?
ଫାଇନାଲ ରାଉଣ୍ଡ, ଓ ଫାଇନାଲ ରାଉଣ୍ଡରେ ମତେ ଜକ ଜକ ହେଇକି ଦେଖା ହଉଛି, ସାଇ ବାବୁ ଜିତିବେ।
ଫାଇନାଲ ରାଉଣ୍ଡଟା କିଏ ଜିତିବ? ହଁ,
ସାଇ ସାଇ।
କହିଲା ସାଇ ବାବୁ ଜିତିବେ। ରେ ବାବୁ ଏତେ ଟଙ୍କା ଖର୍ଚ୍ଚ କରିକିରି ଏ କମ୍ପିଟିସନ ଆରେଞ୍ଜ କରିଛନ୍ତି, ତୁ ତାଙ୍କ ଜ୍ୱାଇଁଙ୍କ ନାଁଟା କହିଲ ପାଇଁ କହିଲୁ ସାଇ ଜିତିବ।
ହଁ, ନା, ସାଇ ବାବୁ ଜିତିବେ।
ସାନ୍ନିଧ୍ୟ ବାବୁ ଜିତିବେ, ସାନ୍ନିଧ୍ୟ ବାବୁ ଜିତିବେ।
ଓ ସାଇ ବାବୁ ଜିତିବେ, ଦେଖିବା ଦେଖିବେ।
ଦେଖିବା ଦେଖିବା, ଏ ଦେଖିବା ବା।
ଏ ଜାଣିନା ତମେ, ଆଉ ବାବୁଙ୍କ ଜ୍ୱାଇଁ ଟିକେ ମାଲ ମାରିଦେଲେ ତାକୁ ତ ତାର ଦେଖା ହବନି, ସିଏ ଛଡ଼ ଘଷିବ କଣ?
ହଁ, ଜାଣିନୁ ରେ, କହିଲା ତାର ଦେଖାଯିବନି ବେ। ଇଏ ସାରିଗାମାର ଅଛି କଣ ଜାଣିଛୁ?
ହଁ
ସାରେଗାମା ପାଧା ନିଶା, ସାରେ ସାରିଗାମା ରେ ରେବା ପାର ଗାର ଗାଭରୁ ଛଡ଼ା ମାରେ ମାଧିଆ ମା ପାରେ ପାରୁଆ କୁନି ଧାର ଧାର ନା।
ହଁ
ଆଉ ନିଶା ଯୋଉ ଦୁଇଟା ଅକ୍ଷର ରହିଲା, ଇରେ ନିଶା ନ ଖାଇଲେ ପୁରା ନିଶା ଆସିବନି।
ହଁ,
କହିଲା ଆସିବନି। ମୋଟେ ଏଠି ସେ କଥା କହନା, ଶଳା ଚାକିରି ଚାଲିଯିବ ବେ।
ଆମର
ମୁରାରୀ,
କଣ ହେଇଛି
ମୋ ମାସ୍କ କୋଉଠି ଅଛି?
ମାଛ ପୁରା ତା ଭିତରେ ଥିଲା, ମୁଁ ପୁରା ତ 500 ମ୍ୟାଡ଼ାମଙ୍କ ଲାଇସେନ୍ସ ମଗେଇଛି।
ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ ଏମିତି କଣ ହଉଛନ୍ତି? ଡରିଆ ଡରିଆ କରି ଆପଣ କେମିତି ଲାଗୁଛନ୍ତି?
ନାଇଁ ନାଇଁ, ସେ କିଛି ନୁହେଁ। ଶୁଣ, ସରକାର ଯଦି ଖୋଜେ ତାହେଲେ କହିଦବ ଆମେ ଦେଖିନୁ କି ଜାଣିନୁ।
ହଁ
ସରକାର
ମ୍ୟାଡ଼ାମ,
ସରକାର
ଶଳା ଆଗ ପଛରେ କୋଉ ସରକାର ପଡିଛି? ଆମ ଓଡ଼ିଶା ସରକାର ନା କେନ୍ଦ୍ର ସରକାର?
ଏଇ ତ ଆଉ ଫାଳେ ବୁଝିବ।
କଣ ମୁଁ ଫାଳେ ବୁଝିବି? ତମେ କଣ ଗୋଟା କାଗଜ ଆଉ ଇଏ ହଣା ପାଟି
ଇଏ ସରକାର ସିଏ ନୁହଁ ରେ, ଇଏ ହଣା ପାଟି କେତେ ହାଣିଲାଣି ତାର ହିସାବ ନାହିଁ ରେ।
ଆମ ବଡ ଟେନସନ।
ବାଲାନ୍ସ ଫେଲ ହେଲେ ଗଲା, ଆଉ କିଛି ରହିବନି।
କଣ ହେଲା?
ଆଉ
ସେ ଟୋକି କୁଆଡ଼େ ଗଲା ରେ?
ଟୋକି
ଏ ସେ ଟୋକି କୁଆଡ଼େ ଗଲା ରେ?
ଟୋକି କିଏ?
ଟୋକି ଟୋକି,
ଟୋକି କିଏ? ଟୋକି କିଏ?
ଆଜ୍ଞା, ଆମେ କୋଉ ଟୋକି ଫୋକି ଦେଖିନୁ।
ଏ ଶଳା, ଚୁପ୍ କର। ଶଳା, ମୁଁ ନିଜେ ଦେଖିଲି, ସିଆଡ଼ୁ ଦୌଡ଼ିକି ଆସି ଏବେ ମନା କରୁଛ।
ଟୋକି
ଏ ସତ କୁହନ୍ତୁ, ସେ ଟୋକି କୁଆଡ଼େ ଗଲା? ନହେଲେ ଦି ଜଣକୁ ଶଳା ଏଇନା କାଟିବି।
ଆମେ ସେସବୁ ବିଷୟରେ କିଛି ଜାଣିନୁ।
ଆଜ୍ଞା, ଟୋକି ନା।
ଏ ସତ କହ, ଏପଟେ କେହି ଯାଇନାହାନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଯାଇଛନ୍ତି ଯାଇଛନ୍ତି, ଗୋଟେ ବୁଢୀ ଯାଇଛି,
କିଏ ଯାଇଛି?
ଆଉ ଗୋଟେ ଧୋତରି ବୁଢୀଟେ ଗଲା ଏଇ ବାଟେ।
ଓଲ୍ଡ
ଶଳା, ମୁଁ ଦେଖିଲି ଗୋଟେ ଟୋକି ଆଡକୁ ଆସିଲା, ତମେ ବୁଢୀକି ବଞ୍ଚିବା ଚାହୁଁଛ ନା?
ନାଇଁ ନାଇଁ
ଏ ସେ ଟୋକି ମା ଦ୍ୱିତୀୟ ବୁଝିଥିଲା, ଏଠୁ ଖସି ଚାଲିଗଲା, ନହେଲେ ଏଇଠି ଶଳୀକୁ ଶେଷ କରିଦେଇଥାନ୍ତି।
ଆଜ୍ଞା, କାହିଁକି ଆପଣ ଏମିତି ହଣା କଟା କରୁଛନ୍ତି? ଆପଣ ଯୋଉ ଟାଇପର ହାଣୁଛନ୍ତି, ଆପଣ କୋଉଦିନ ନିଜେ ହଣା ମୁହଁରେ।
କଣ କହିଲୁ ଏ ଶଳା?
ଆଜ୍ଞା, ଆଜ୍ଞା, ଗଲା ଗଲା ଗଲା। ଏ ଶଳା ଶଳା ତା ବିଆରିଙ୍ଗ ଭାଙ୍ଗିଦେଲା ଏ ଶଳା।
ତଣ୍ଟି ଚିପି ଦେଲେ ଦୁଧ ବାହାରି ପଡ଼ିବ। ଶଳା ମତେ ଲୁଚଉଛି। ଶଳା, ଡାକ ପାଇଁ କୋଉ ଅଣ୍ଡିରାକୁ ଡାକ, ଯିଏ ସରକାର ଦେହରେ ଟିପ ଦେଇଦେବ, ମୁଁ ଜାଣିବି ଠିକ ମା କ୍ଷୀର ପିଇଛି। ଏ ମନେ ରଖ, ସରକାର ଦୌଡ଼ିଲେ ବାଘ ଦୌଡ଼େ, ବାଘ ପଛରେ ଲାଗିବା ପାଇଁ କେହି ଜନ୍ମ ହେଇନଥିବେ।
ଆଜ୍ଞା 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 ଆଜ୍ଞା, ମୋର ଭୁଲ ହେଇଗଲା। ମୋର ଗଲଗଲିଆ ପାଟି ତ କୋଉ କୋଉ କହିଦେଲି। ମୁଁ କଣ ଜାଣିଛି ଆପଣ ମୋ ଠାରୁ ଦୁଧ ବାହାର କରିଦେବେ।
ଏ ସଂସାର
ଆଜ୍ଞା ଆଜ୍ଞା, ମୋର ଭୁଲ ହେଇଛି। ଆପଣ କେମିତି ନ ଆସିବି ସେ ବନ୍ଦୋବସ୍ତ ମୁଁ କରିବି।
ଏ ଚାଲ।
ଆଜ୍ଞା ଆଜ୍ଞା।
ଏ ମତେ ନେଇକି ଯାବେ, ମୋର ପେଣ୍ଟ ଓଦା ହେଇଗଲାଣି।